ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଛେରା ପ୍ରହରା ନୀତି ଆରମ୍ଭ ହୋଇଥିଲା, କିନ୍ତୁ ରାଜା ପୁରୁଷୋତ୍ତମ ଦେବଙ୍କ ଏକ ସୁନ୍ଦର କାହାଣୀ ପାଇଁ ଏହା ବହୁ ପ୍ରସିଦ୍ଧ ହୋଇଥିଲା। ରାଜା ପୁରୁଷୋତ୍ତମ ଦେବଙ୍କ ବିବାହ ପାଇଁ ଦକ୍ଷିଣରେ କାଞ୍ଚିର ରାଜକୁମାରୀ ପଦ୍ମାବତୀଙ୍କର ପ୍ରସ୍ତାବ ଆସିଥିଲା। ରାଜାଙ୍କ ଯୋଗ୍ୟତା ଜାଣିବା ପାଇଁ କାଞ୍ଚିର ମନ୍ତ୍ରୀ ରଥଯାତ୍ରାରେ ଓଡ଼ିଶା ଆସିଥିଲେ। ରଥଯାତ୍ରାରେ ରାଜା ପ୍ରଭୁ ଜଗନ୍ନାଥଙ୍କର ଛେରା ପ୍ରହରା କରୁଥିବାର ଦେଖି ଜଣେ ଝାଡୁଦାର ସହ ବିବାହ ହୋଇପାରିବନି କହି ଅପମାନ କରିଥିଲେ। ପ୍ରତିଶୋଧରେ ରାଜା କାଞ୍ଚି ଆକ୍ରମଣ କରି ପରାସ୍ତ ହୋଇଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ଶରଣ ନେବାରୁ ପ୍ରଭୁ ସ୍ୱପ୍ନରେ କାଞ୍ଚିକୁ ପୁନଶ୍ଚ ଆକ୍ରମଣ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏଥର ପ୍ରଭୁ ନିଜେ ରାଜାଙ୍କ ପାଇଁ ଯୁଦ୍ଧ କରିବେ ବୋଲି କହିଥିଲେ। ରାଜାଙ୍କୁ ବିଶ୍ୱାସ ହୋଇନଥିଲା, କିନ୍ତୁ କାଞ୍ଚି ଯିବା ରାସ୍ତାରେ ଚିଲିକା ପାଖରେ ମାଣିକ ନାମକ ଏକ ଦହି ବିକାଳିକୁ ରାଜା ରାସ୍ତାରେ ଭେଟିଥିଲେ। ସେ ରାଜାଙ୍କୁ ଏକ ରତ୍ନମୁଦି ଦେଇ କହିଥିଲେ, କଳା ଘୋଡ଼ାରେ ଜଣେ ଗୋରା ରାଜକୁମାର ଏବଂ ଧଳା ଘୋଡ଼ାରେ ଜଣେ କଳା ରାଜକୁମାରକୁ ସେ ଦହି ପିଆଇବାରୁ ତାଙ୍କୁ ଏହି ମୁଦିଟି ମିଳିଛି। ରାଜାଙ୍କ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଆସିଯାଇଥିଲା ଏବଂ ସେ ଜାଣିପାରିଥିଲେ ସେଇ ଦୁଇ ଜଣ ରାଜକୁମାର ଆଉ କେହି ନୁହେଁ, ସେ ହେଉଛନ୍ତି ସାରା ଓଡ଼ିଶାର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭାଇ ବଳଭଦ୍ର। ସେ ମାଣିକ ଗୌଡିଣୀକୁ ଉପହାର ଦେଇ ସେ ଅଞ୍ଚଳର ନାମ ମାଣିକ।